Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଓଡ଼ିଶାର ଏକ ଫେମସ୍ ଅଥେଣ୍ଟିକ୍ ରେସିପି, ଯାହାର ନାଁ ମଣ୍ଡା ପିଠା। ଏହି ମଣ୍ଡା ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଏହି ପିଠାକୁ ଆମେ ପ୍ରତି ଓଡ଼ିଆ ଘରେ ତିଆରି କରିଥାଉ। ଖାସ୍ କରି ମାର୍ଗଶିର ମାସ ଲକ୍ଷ୍ମୀ ପୂଜାରେ ଏହି ପିଠାକୁ ତିଆରି କରି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଉଛି ମଣ୍ଡା ପିଠା। ପ୍ରଥମେ ନଡ଼ିଆ ପୁର ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆର କୋରା ନେଇଛି। ନଡ଼ିଆ ପୁର ପାଇଁ ଗ୍ୟାସ୍ରେ କଢ଼େଇ ବସେଇଥିଲି, କଢ଼େଇ ଗରମ ହେଲାଣି। ଏବେ ସେଥିରେ ନଡ଼ିଆ କୋରାକୁ ଦେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେବା। ଆପଣ ଏଠି ଗୁଡ଼ର ୟୁଜ୍ କରିପାରିବେ। ଏବେ ସେଥିରେ ଅଳ୍ପ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେବା। 2ରୁ 3 ମିନିଟ୍ ପାଇଁ ସେସବୁକୁ ଭଲସେ ମିଶାଇ ଦେବା। ଫ୍ଲେମ୍କୁ ସ୍ଲୋ କରିକି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ନଡ଼ିଆ ପୁର ରେଡ଼ି ହେଇଗଲା। 500 ଗ୍ରାମ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ଚାଉଳକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି ଆମର ଚାଉଳର ବ୍ୟାଟର ରେଡ଼ି ହେଇଗଲା। ଏମିତି ସ୍ମୁଥ୍ ବ୍ୟାଟର ବନେଇବା ପାଇଁ ମୁଁ ଏଥିରେ ଗୋଟେ କପ୍ ପାଣି ୟୁଜ୍ କରିଛି। ଆକୁ ଆମେ ଯେତେ ପାରିବା ସ୍ମୁଥ୍ ବନେଇବେ, କାହିଁକି ନା ଏଇଟା ଯେତେ ସ୍ମୁଥ୍ ହେବ, ମଣ୍ଡା ପିଠାଟା ସେତେ ସଫ୍ଟ ଆଉ ଟେଷ୍ଟି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏବେ କଢ଼େଇରେ ଅଳ୍ପ ପାଣି ଦେଇଥିଲେ, ପାଣି ଗରମ ହେଲାଣି। ଏବେ ପାଣିରେ ଅଳ୍ପ ଲୁଣ, 2 ଚାମଚ ପାଖାପାଖି ଗୁଆ ଘିଅ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ରଖିଥିବା ବ୍ୟାଟରକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଏକା ଟାଇମ୍ରେ ହିଁ ୟାକୁ ଏ ପାଖରେ ଚଲାଉଥିବେ। ଆକୁ ଏମିତି ମଝିରେ ମଝିରେ ଚଲାଉଥିବେ। ଚାଉଳ ବ୍ୟାଟରକୁ ପାଣି ସହିତ ଏମିତି କଣ୍ଟିନ୍ୟୁଅସଲି ପାଣି ସହ 2-3 ମିନିଟ୍ ଗୋଳେଇଲା ପରେ ଧୀରେ ଧୀରେ ଚାଉଳ ସିଝି ଆସିଲାଣି, ଫୁଲି ବି ଗଲାଣି। ଚାଉଳକୁ ଏମିତି ଚଲାଉଥିବେ। ଦେଖନ୍ତୁ, ମଣ୍ଡା ପିଠା ପାଇଁ ଜନ୍ତୁଣି ଆମର ରେଡ଼ି ହେଇଗଲାଣି। ଏଇଟା ଏତିକି ରହିବା ଦରକାର। ଆକୁ ବେଶୀ ପତଳା କରିବେନି କି ବେଶୀ ହାର୍ଡ଼ କରିବେନି। ଜନ୍ତୁଣି ଆମର ପୁରା ପରଫେକ୍ଟ ହେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହାତରେ ନ ଲାଗିବା ପାଇଁ କିଛି ତେଲ ଲଗେଇଦେବା। ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଦଳିଦେବା। ଏତିକି ସାଇଜ୍ର ଗୋଲ କରିବେ। ତାପରେ ସେଣ୍ଟରରେ ଗୋଟେ ଭଲ କି ହୋଲ୍ କରିବା। ଗୋଟେ ଚାମଚ ପୁର ଦେବା। ପୁରକୁ ହାତରେ ଟିକେ ପ୍ରେସ୍ କରିକି ତେବେ ଚାରିପଟରୁ ଏମିତି ସିଲ୍ କରିଦେବା। ସେମ୍ ପ୍ରୋସେସ୍ରେ ଅଲଗା ମଣ୍ଡା ପିଠା ରେଡ଼ି କରିଦେବା। ଏବେ ମଣ୍ଡା ପିଠା ସିଝିବା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି। ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଯଦି ନାହିଁ, ତାହେଲେ କେଉଁ ବି ଷ୍ଟିମର୍ ନେଇପାରିବେ ସିଝେଇବା ପାଇଁ। ଏଥିରେ ପାଣି ଦେଇଥିଲି, ପାଣି ଫୁଟିଲାଣି। ଏବେ ଇଟିଲି ଛାଞ୍ଚରେ ମୁଁ ପୂର୍ବରୁ ରିଫାଇନ୍ ତେଲ ଲଗାଇ ଦେଇଥିଲି। ଆପଣ ଚାହିଁଲେ ଘିଅର ୟୁଜ୍ କରିପାରିବେ, ଯାହାଦ୍ୱାରା ମଣ୍ଡା ପିଠା କାଢ଼ିଲା ବେଳେ ଇଜିଲି ପ୍ଲେଟ୍କୁ ବାହାରି ଆସିବ। ଏବେ ତାକୁ ଆମେ କେୟାରଫୁଲି ରଖିଦେବା। କଭର୍ କରିକି 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇସାରିଛି, ପିଠା ବି ସିଝି ସାରିଛି। ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ମଣ୍ଡା ପିଠାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ସଫ୍ଟ ମଣ୍ଡା ପିଠା ତିଆରି ହେଇଯାଇଛି। ଆପଣ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ। Thank you.